କମୁନି ହାତୀଙ୍କ ଉପଦ୍ରବ। ହାତୀ ପଲ ପାଇଁ 100ରୁ ଉର୍ଦ୍ଧ୍ୱ ଗାଁରେ ଲାଗି ରହିଛି ଆତଙ୍କ। ଗୋଟେ କି ଦୁଇଟି ନୁହେଁ, 45ଟି ହାତୀ ଜଙ୍ଗଲ ଛାଡ଼ି ଆସି ଜନବସତିରେ ପଶିଛନ୍ତି ଆଉ ନଷ୍ଟ କରୁଛନ୍ତି ଶହ ଶହ ଏକର ଫସଲ ସହ ଘର। ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡର ଭିନ୍ନ ଭିନ୍ନ ସ୍ଥାନରେ 45ଟି ହାତୀଙ୍କ ଉପଦ୍ରବ ଜାରି ରହିଛି। ତେବେ ବନ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଚିନ୍ତା ବଢ଼ାଇଛନ୍ତି ଡୁମୁରିଆ ଗାଁ ନିକଟରେ ଥିବା 26 ଟିକିଆ ହାତୀପଲ। ଦିନବେଳେ ଜଙ୍ଗଲରେ ରହୁଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ଗାଁ ଅଭିମୁଖେ ଆସିବା ସହିତ ଧାନ ବିଲରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ମନୁଷ୍ୟକୁ ସୁରକ୍ଷା ଦେବା ଏବେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ହାତୀ ଏବଂ ମନୁଷ୍ୟ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ହାତୀ ଥିବା ଜଙ୍ଗଲ ନିକଟକୁ ନ ଯିବାକୁ ବାରଣ କରିଛି ବନ ବିଭାଗ। ବର୍ତ୍ତମାନ ଧାନ ଅମଳର ସମୟ, ଆଉ ଏ ହାତୀ ବିଲରେ ପଶି ମନ ଇଚ୍ଛା ଫସଲ ଖାଉଛନ୍ତି। ଯେତକ ଖାଉନାହାନ୍ତି, ତାଠାରୁ ଅଧିକ ନଷ୍ଟ କରୁଛନ୍ତି। ଏନେଇ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଲରେ ଯଦି ହାତୀମାନେ ପଶନ୍ତି, ଧାନ ଗଛକୁ ଦଳି ଚକଟି ନଷ୍ଟ କରିଦେବେ। ଚାଷୀମାନେ ନିଜ ଫସଲକୁ କେମିତି ସୁରକ୍ଷା ଦେବେ, ସେ ନେଇ ଚିନ୍ତାରେ ଅଛନ୍ତି। ହାତୀ ଭୟରେ ରାତି ଅନିଦ୍ରା ରହୁଛନ୍ତି ଗ୍ରାମବାସୀ। ଗାଁରୁ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି। ତେବେ ଉଜୁଡୁଛି ବନ୍ୟଜନ୍ତୁଙ୍କ ଆବାସ, ତେଣୁ ଜନବସତି ମୁହାଁ ହେଉଛନ୍ତି ଏସବୁ ହାତୀ। କେଉଁଠି ରାଜରାସ୍ତାରେ ତ କେଉଁଠି ବଜାର ଭିତରେ ବୁଲୁଛନ୍ତି ଏ ହାତୀ। ତେବେ ହାତୀ ହେଉ କି ଭାଲୁ, ଅନେକ ସମୟରେ ଏହି ବନ୍ୟଜୀବମାନେ ଜଙ୍ଗଲ ଛାଡ଼ି ଗାଁ ଓ ସହର ମୁହାଁ ହେଉଛନ୍ତି। ଏଭଳି ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏହାର କାରଣ ବି ଖୋଦ୍ ମଣିଷ। ଆମେ ଏଭଳି କହିବା ପଛର କାରଣ ହେଉଛି, ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଛି। ଲୋକ ସଂଖ୍ୟା ବଢୁଥିବାରୁ ଜଙ୍ଗଲ କାଟି ସଫା କରୁଛି ମଣିଷ। ଫଳରେ ଜୀବମାନେ ଖାଇବାକୁ ଖାଦ୍ୟ ପାଉନାହାନ୍ତି ଆଉ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡୁଛନ୍ତି। ବେଳେବେଳେ ଜୀବଜନ୍ତୁମାନେ ମଣିଷକୁ ଆକ୍ରମଣ ବି କରନ୍ତି, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଯାଇଥିବା ଖବର ଉପରେ ମଧ୍ୟ ନଜିର ରହିଛି। ଯଦି ଆମେ ଜଙ୍ଗଲ କାଟି ସଫା ନ କରିବା, ହୁଏତ ଏ ଜୀବଜନ୍ତୁମାନେ ଜଙ୍ଗଲ ଛାଡ଼ି ଜନବସତିକୁ ଆସିବେ ନାହିଁ କି ଏଭଳି କୌଣସି ପ୍ରକାରର କ୍ଷତି ହେବ ନାହିଁ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।